ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୟାହାଟ ଠାରେ ସାମନ୍ତ ବଜାର ବିଶ୍ଵଶ୍ୱରୀ କମିଟି ପକ୍ଷରୁ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଏହି ଜଳଛତ୍ର କେନ୍ଦ୍ରକୁ ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସାରା ରାଜ୍ୟରେ ଖରାର ପ୍ରଭାବ ଦେଖି ବିଶ୍ଵଶ୍ୱରୀ କମିଟି ସଭ୍ୟଙ୍କ ସହମତି କ୍ରମେ ଏହି ଜଳଛତ୍ର ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ସେ କମିଟି ସଭ୍ୟ ପରଶୁରାମ ପୃଷ୍ଟି, ସୁଭାଷ ଚନ୍ଦ୍ର ପାତ୍ର, ନିରଞ୍ଜନ ସ୍ୱାଇଁ, ସଚିନ ରାଉତ, ସଞ୍ଜୟ ଜେନା, ଶ୍ରୀତମ ସ୍ୱାଇଁ ପ୍ରମୁଖ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଏହି ଜଳଛତ୍ର କାର୍ଯ୍ୟକ୍ରମ ଆଗକୁ ଚାଲିବ ବୋଲି କମିଟି ସଭ୍ୟ ସୂଚନା ଦେଇଥିଲେ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଞ୍ଚଳରେ ସ୍ୱାଗତ କରିଥିଲେ।
ଆଜି ମା ମଙ୍ଗଳାଙ୍କର ଶେଷ ଚୈତି ପର୍ବ ଝାମୁଯାତ୍ରା। ଏହି ପରିପ୍ରେକ୍ଷୀରେ ଆଜି ଏହି ଅନୁଷ୍ଠାନ, ଏହି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର ଯେଉଁ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି, ମୁଁ ତା'ର ଭୁରି ଭୁରି ପ୍ରଶଂସା କରୁଛି। ଅନ୍ନଦାନ, ଜଳଦାନ ଆଦି ମହତ୍ କାର୍ଯ୍ୟ ଏବଂ ସେମାନେ ଆଜିର ପବିତ୍ର ଦିବସରେ ଏହି ମହାନ କାର୍ଯ୍ୟକୁ ହାତକୁ ନେଇ ସେମାନଙ୍କର ମହନୀୟତାର ପରିପ୍ରକାଶ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏହି ପ୍ରକାର ଭାବରେ ପ୍ରତିବର୍ଷ ପ୍ରତି ଦୁଃଖଦ ସମୟରେ ଖରା, ବର୍ଷା, ଶୀତ, କାକରରେ ଲୋକମାନଙ୍କର ଯାହା ଯାହା ଆବଶ୍ୟକ ସେ ଦିଗରେ ସେମାନେ ପଦକ୍ଷେପ ନେଇ ନିଜର ମହନୀୟ ଗୁଣର ପରିଚୟ ପ୍ରଦାନ କରିବେ ବୋଲି ମୁଁ ଆଶା କରେ।
ବିଶ୍ୱେଶ୍ୱରୀ, ଜୟ ମା ମଙ୍ଗଳା। ଆମର ଏଇ ନୟାହାଟ ସାମନ୍ତ ବଜାର ଅବଢ଼ା ପାଣି କାର୍ଯ୍ୟକ୍ରମ ତରଫରୁ ପ୍ରତିବର୍ଷ ଏମିତି ଝାମୁଯାତ୍ରା ଶେଷ ପାଳିରେ ଏହି କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ଚାଲୁ ରହିଅଛି। ଉତ୍ସାହୀ କିଛି ବ୍ୟବସାୟୀମାନଙ୍କ ତରଫରୁ ତାଙ୍କ ସହଯୋଗ ସହାନୁଭୂତିରେ କାର୍ଯ୍ୟକ୍ରମ ଚାଲିଅଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଆମର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱେଚ୍ଛାସେବୀ ବନ୍ଧୁମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ ଆଶା କରେ ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ ଚାଲୁଥାଉ।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆମର ଏଠି ଦୀର୍ଘ 4-5 ବର୍ଷ ହେଲା ବର୍ତ୍ତମାନ ଏଇସବୁ ପ୍ରୋଗ୍ରାମ ଆମର ଚାଲିଛି। ମାଆଙ୍କର ଯେଉଁ ଝାମୁଯାତ୍ରା ଲାଷ୍ଟ ପାଳି ଦିନ ଆମେ ଯେଉଁ ପଥଚାରୀମାନେ ଯାଉଛନ୍ତି, ତାଙ୍କର ଯେଉଁ ଖରାରେ ଯେଉଁ ଭଳିଆ ସବୁ ତାତି ହେଉଛି, ସେଥିପାଇଁ ଆମେ ଗୋଟେ ଜଳଛତ୍ର ଖୋଲି ମାଆଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ଏଇ କାର୍ଯ୍ୟ ଆମେ କରୁଛୁ। ଆଗକୁ ଏ ଜିନିଷ ଆମର ଏମିତି ଚାଲିବ। ଇଏ ଖରା 4 ମାସ ବର୍ତ୍ତମାନ ଏମିତି ଆମର ଜଳଛତ୍ର ଚାଲିବ। ଆମେ ଲୋକଙ୍କୁ ଏମିତି ଶୋଷର।